କେନ୍ଦ୍ର ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫାଇଭ୍ ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଟାର୍ଗେଟ। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବ୍ରିଜ୍ ନିର୍ମାଣ ପ୍ରସଙ୍ଗକୁ ନେଇ ସମାଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ଏକ ଭିଡିଓ ଜାରି କରି ଭିକେ ପାଣ୍ଡିଆନ କହିଛନ୍ତି ଯେ ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାର ଛତିଶଗଡ଼କୁ ଏକପାଖିଆ ସମର୍ଥନ କରିଥିଲେ। ସୁପ୍ରିମକୋର୍ଟରେ ଦାଖଲ ଏକ ସତ୍ୟପାଠରୁ ଜଣାପଡ଼ିଛି ଯେ ଟ୍ରିବ୍ୟୁନାଲ ଗଠନ ନ ହେବା ପାଇଁ ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାର ମିଳିମିଶି ଲଢ଼ିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚେଷ୍ଟା ବଳରେ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଲଢ଼ି ଟ୍ରିବ୍ୟୁନାଲ ଗଠନ ଦିଗରେ ସଫଳ ହେଲେ। ଏଠାକାର କେନ୍ଦ୍ରମନ୍ତ୍ରୀ ମଧ୍ୟ ଲାଗିପଡ଼ିଥିଲେ ଯେ କେମିତି ଟ୍ରିବ୍ୟୁନାଲ ଗଠନ ନ ହେଉ। ଟ୍ରିବ୍ୟୁନାଲ ଗଠନ ନ ହେଲେ ମହାନଦୀ ଉପରେ ଛତିଶଗଡ଼ର ବେଆଇନ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲୁ ରହିଥାନ୍ତା। କିନ୍ତୁ ଏବେ ଟ୍ରିବ୍ୟୁନାଲ ଜରିଆରେ ଓଡ଼ିଶା ନ୍ୟାୟ ପାଇବ। ମହାନଦୀ ଚାଷୀଙ୍କର ଜୀବନଧାରା, ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତର ସୁଲିମାମାରୀ ଗାଁରେ ପିଇବା ପାଣି ଏବଂ ବିଜୁଳି ସମସ୍ୟା, ମୌଳିକ ସମସ୍ୟାର ସମାଧାନ ଦାବି କରି ସୁଲିଆମାରୀ ଗାଁ ଲୋକେ ଜିଲ୍ଲାପାଳଙ୍କୁ ଭେଟି ଆପତ୍ତି ଜଣାଇଛନ୍ତି। ଗାଁ ଲୋକଙ୍କ କହିବା କଥା କି ସୁଲିଆମାରୀରେ ପିଇବା ପାଣି ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ନଳକୂଅଟିଏ ମଧ୍ୟ ନାହିଁ। ଲୋକେ ବାଧ୍ୟ ହୋଇ ନାଳ ଚୁଆ ପାଣି ପିଉଛନ୍ତି ଏବଂ ନାନାଦି ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେହିପରି ଗାଁକୁ ଏପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇପାରିନି। ସନ୍ଧ୍ୟା ହେଲେ ଅନ୍ଧାରରେ ଲୋକମାନେ ରହୁଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ସୁଲିଆମାରୀ ଗାଁ ଲୋକେ ଦାବି କରିଛନ୍ତି। ବିଜେପି ଏବଂ ନିର୍ବାଚନ କମିଶନଙ୍କ ଉପରେ ବର୍ଷିଛନ୍ତି କଲିକତା ହାଇକୋର୍ଟ। ବିଶେଷ କରି ଭୋଟିଂ ପୂର୍ବରୁ ସାଇଲେନ୍ସ ପିରିୟଡ଼ ମଧ୍ୟରେ ତୃଣମୂଳ କଂଗ୍ରେସ ବିରୋଧରେ କୌଣସି ଅପମାନଜନକ ବା ଅଶୋଭନୀୟ ଆକ୍ରମଣାତ୍ମକ ବିଜ୍ଞାପନ ଦେଇପାରିବ ନାହିଁ ବିଜେପି। ସୋସିଆଲ ସାଇଟ୍ରେ ମଧ୍ୟ ଟିଏମ୍ସିକୁ ଆକ୍ରମଣାତ୍ମକ ଶୈଳୀରେ ଅପମାନିତ କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି କଲିକତା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସବ୍ୟସାଚୀ ଭଟ୍ଟାଚାର୍ଯ୍ୟ। ଏଭଳି ମତ, ମନ୍ତବ୍ୟ, ବିଜ୍ଞାପନ ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ ବୋଲି ହାଇକୋର୍ଟ କହିଛନ୍ତି। ପୂର୍ବରୁ ଏନେଇ ତୃଣମୂଳ କଂଗ୍ରେସ ଏକାଧିକ ଥର ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। କିନ୍ତୁ କମିଶନ ନୀରବ ବସି ରହୁଛନ୍ତି। ଭୋଟିଂ ଯେଉଁଦିନ ହେଉଛି, ଠିକ୍ ସେହିଦିନ ନୋଟିସ୍ ଦେଉଛନ୍ତି। ଆଉ ଭୋଟିଂ ପରଦିନ, ଯାହାକୁ ନେଇ କମିଶନଙ୍କ କାର୍ଯ୍ୟକଳାପ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି କଲିକତା ହାଇକୋର୍ଟ। ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ ଦୁର୍ନୀତିର ମୂଳ ଏବଂ ସନାତନ ବିରୋଧୀ ବୋଲି ପଶ୍ଚିମବଙ୍ଗ ବିଜେପି କହିଚାଲିଛି। ଜଗନ୍ନାଥଙ୍କୁ କୌଣସି ବ୍ୟକ୍ତିଙ୍କର ଭକ୍ତ କହିବା ଘୋର ଅପମାନ। ସାରା ବିଶ୍ୱ ଏବଂ ଓଡ଼ିଆ ଭକ୍ତଙ୍କୁ ଏହା ଆଘାତ ଦେଇଛି। ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପୁରୀ ବିଜେପି ଲୋକସଭା ପ୍ରାର୍ଥୀଙ୍କର ବୟାନ ନିନ୍ଦନୀୟ। ଭଗବାନଙ୍କୁ ରାଜନୀତିଠାରୁ ଦୂରେଇ ରଖୁ ବିଜେପି। ଏଭଳି ବୟାନ ଓଡ଼ିଆ ଅସ୍ମିତାକୁ ଆଘାତ ଲାଗିଛି। ଏଭଳି ବୟାନକୁ ମୁଁ ନିନ୍ଦା କରୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ତଥା ପୁରୀରୁ ବିଜେପିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋର ସଫଳତା ପରେ ଅନେକ ଚ୍ୟାନେଲରେ ଅନେକ ଥର ପ୍ରତିକ୍ରିୟା ରଖିଛି। ସବୁଥିରେ ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ପ୍ରଧାନମନ୍ତ୍ରୀ ମୋଦି ବୋଲି କହିଛି। ହେଲେ ଭୁଲ ବଶତଃ ଥରେ ନିଜ ପ୍ରତିକ୍ରିୟାରେ ଓଲଟା କହିଦେଇଥିଲେ। ଏହା ମୁଁ ଜାଣିଛି, ଆପଣ ବି ଜାଣିଛନ୍ତି। ଏହାକୁ ନେଇ ଇସ୍ୟୁ କରିବା ଉଚିତ ନୁହେଁ। ବେଳେବେଳେ ଏମିତି ପାଟିରୁ ଖସିଯାଏ ବୋଲି ଟ୍ୱିଟ୍ କରି ନିଜ ପ୍ରତିକ୍ରିୟାରେ କହିଛନ୍ତି ସମ୍ବିତ। ଦେବଗଡ଼ ଜିଲ୍ଲା ବମ୍ଫରଡ଼ାରେ ବିଜୟ ସଂକଳ୍ପ ସମାବେଶରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ 25 ବର୍ଷର ଶାସନରେ ଦେବଗଡ଼ ଆଜି ବି ଅବହେଳିତ। ଲୋକଙ୍କ ଉଦ୍ୟମରେ ରେଙ୍ଗାଲି ଡ୍ୟାମ୍ ହେବା ପରେ ବି ଜଳସେଚନର କୌଣସି ସୁବିଧା ନାହିଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ବଡ଼ ସମସ୍ୟା ପାଲଟିଛି। ରାଜ୍ୟର କିଛି ବାହାରିଆ ଲୋକ ଓଡ଼ିଶାକୁ ଲୁଟ୍ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି କହି ଟାର୍ଗେଟ କରିଛନ୍ତି। ବିଜେଡିର ଶେଷ ସମୟ ଆସିଯାଇଛି। ବିଜେପି ଏଥର ବହୁମତରେ ଓଡ଼ିଶାରେ ସରକାର କରିବ ଏବଂ ଜଣେ ଓଡ଼ିଆ ଲୋକ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମାବେଶରେ ଦେବଗଡ଼ ବିଧାୟକ ତଥା ସୁଭାଷ ପାଣିଗ୍ରାହୀ ଯିଏକି ପ୍ରାର୍ଥୀଙ୍କ ସହିତ ଯୋଗଦେଇ ପଦ୍ମଫୁଲରେ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ହଜାର ହଜାର ସମର୍ଥକ ଏବଂ ବିଜେପି କର୍ମୀ ସାମିଲ ହୋଇଥିଲେ। ପ୍ରଚାର ମଇଦାନରେ ଧର୍ମେନ୍ଦ୍ରଙ୍କୁ ପାଇ ବିଜେପି ଶିବିର ବେଶ୍ ଉତ୍ସାହିତ ଥିବାର ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ କାହା ହାତକୁ ଯିବ ମହିଳା ଭୋଟ, ଏହାକୁ ନେଇ ବିଜେଡି ବିଜେପି ମଧ୍ୟରେ ଲାଗିଛି ପ୍ରତିଦ୍ୱନ୍ଦିତା। ବିଜେଡି ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ ଧାମନଗର ବ୍ଲକର ବିଭିନ୍ନ ବ୍ଲକରେ ମହିଳା ସମାବେଶ କରି ମହିଳା ଭୋଟରଙ୍କୁ ହାତେଇବାକୁ ପ୍ରୟାସ କରୁଛନ୍ତି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ମାତୃ ସମ୍ମିଳନୀ କରି ବିଜେଡିକୁ ଜବାବ ଦେଇଛନ୍ତି। ଧାମନଗର ବିଜେପି ପକ୍ଷରୁ ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକର ବୋଡ଼କଠାରେ ଏକ ବିରାଟ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ମଧ୍ୟପ୍ରଦେଶର ଯୁବ ବିଧାୟକ ରାମେଶ୍ୱର ଶର୍ମା ଯୋଗ ଦେଇଥିଲେ। ମହିଳାମାନଙ୍କ ସମ୍ମାନ, ମହିଳାମାନଙ୍କ ସୁରକ୍ଷା, ମହିଳାମାନଙ୍କ ଭବିଷ୍ୟତ ପାଇଁ କେନ୍ଦ୍ରରେ ମୋଦି ସରକାରଙ୍କ ସୁଭଦ୍ରା ଯୋଜନା ଭଳି ଅନେକଗୁଡ଼ିଏ ମାତୃକେନ୍ଦ୍ରିକ ଜନକଲ୍ୟାଣକାରୀ ଯୋଜନାର ଗ୍ୟାରେଣ୍ଟି ଦେଇଛନ୍ତି। ବହୁ ବିଜେଡି ଏବଂ କଂଗ୍ରେସର କର୍ମୀ ଦଳ ଛାଡ଼ି ବିଜେପି ଦଳରେ ସାମିଲ ହୋଇଥିଲେ। ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଜଗତସିଂହପୁର ଜିଲ୍ଲା ଆସି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ବାଲିକୁଦାରେ ଆୟୋଜିତ ବିଜେପିର ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ଉଦ୍ଘାଟନ କରିବା ସହ ଏଥର ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି କହିଛନ୍ତି। ବାଲିକୁଦା ଏରସମା ଆସନର ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟ ସାରଥୀ ମହାନ୍ତି ଜଗତସିଂହପୁର ବିଜେପି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କୁ ପଦ୍ମଚିହ୍ନରେ ଭୋଟ ଦେଇ ବିଜୟୀ କରାଇବାକୁ ବିପ୍ଳବ ନିବେଦନ କରିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ପାଣି ଅଛି, ଖଣିଜ ସମ୍ପଦ ଭରପୁର ଅଛି, ତଥାପି ଓଡ଼ିଶା ପଛରେ। ବିଜେଡିର 25 ବର୍ଷ ଶାସନରେ ଓଡ଼ିଶାର କିଛି ଉନ୍ନତି ହୋଇନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗରଠାରେ ଛାତ୍ର ବିଜେଡିର ସମାବେଶ। ଆଉ ସମାବେଶରେ ଯୋଗ ଦେଇଛନ୍ତି ବିଜେଡିର ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କୁ ଛାତ୍ର ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ସମ୍ବର୍ଦ୍ଧନା ଉତ୍ସବରେ ସିନେଷ୍ଟର ବାବୁସାନ, ଏଲିନା ଯୋଗଦେଇ ବିଜେଡି ସପକ୍ଷରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। କୋରେଇର ଜବରଦସ୍ତ ବିକାଶ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟାରାଣୀଙ୍କୁ ପ୍ରାର୍ଥୀ କରିଛନ୍ତି। ତାଙ୍କ ଉପରେ ଭରସା ରଖି ଯୋଡ଼ଶଙ୍ଖରେ ଭୋଟ ଦେଇ ବିଧାୟକ ସାଂସଦ ପ୍ରାର୍ଥୀଙ୍କୁ ବହୁ ଭୋଟ ବ୍ୟବଧାନରେ ଜିତାଇବାକୁ ନିବେଦନ କରିଛନ୍ତି ବବି। ଏହି ସମାବେଶରେ ବିଧାୟକ ପ୍ରାର୍ଥୀ ସନ୍ଧ୍ୟାରାଣୀଙ୍କ ସହିତ ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ମଧ୍ୟ ସାମିଲ ହୋଇ ଭୋଟ ଭିକ୍ଷା କରିଛନ୍ତି। ନୟାଗଡ଼ରେ ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁ ମାରାଥନ୍ କ୍ୟାମ୍ପେନ୍ କରିଛନ୍ତି। ନୟାଗଡ଼ ବ୍ଲକର ମ୍ୟୁନିସିପାଲିଟି, ଓଡ଼ଗାଁ ବ୍ଲକର ଏନ୍ଏସିରେ ଜୋରଦାର ପ୍ରଚାର କରିଛନ୍ତି। ସଭା କରି ଭୋଟ ମାଗିଛନ୍ତି ଅରୁଣ। ନୟାଗଡ଼ ବିକାଶ ପରିଚୟ ଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନୟାଗଡ଼ ଉପରେ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଅନେକ ଆସିଛି ପରିବର୍ତ୍ତନ। ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ନବୀନ ପଟ୍ଟନାୟକଙ୍କୁ ଡବଲ ସଂଖ୍ୟାରେ ଭୋଟ ଦେବା ପାଇଁ ଅରୁଣ ଅନୁରୋଧ କରିଛନ୍ତି। ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆସନ୍ତା 48 ଘଣ୍ଟାରେ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 22 ତାରିଖରେ ସୃଷ୍ଟି ହେବ ଲଘୁଚାପ। ତେବେ ଏହି ଲଘୁଚାପ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ସକାଳ ସୁଦ୍ଧା ଅବପାତ ରୂପ ନେବ। ଏହାର ପ୍ରଭାବରେ ସମୁଦ୍ର ରହିବ ଅଶାନ୍ତ। ରାଜ୍ୟରେ 24 ଏବଂ 25 ତାରିଖରେ ପ୍ରବଳ ବର୍ଷା ସହିତ ପବନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଆସନ୍ତା 24 ତାରିଖରେ ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ପବନ ବହିବ। ଜଗତସିଂହପୁର, କେନ୍ଦ୍ରାପଡ଼ାରେ 70 ମିଲିମିଟରରୁ 200 ମିଲିମିଟର ଯାଏ ବର୍ଷା ହେବାର ସମ୍ଭାବନା ଅଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ମୟୂରଭଞ୍ଜ, କେନ୍ଦୁଝରରେ 70ରୁ 110 ମିଲିମିଟର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଯାଜପୁର, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ଥିବାରୁ 23 ତାରିଖରୁ ସମୁଦ୍ର ଭିତରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଲଘୁଚାପ ଅବପାତର ରୂପ ନେବା ପରେ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆସନ୍ତା 22 ତାରିଖରେ ଲଘୁଚାପ ଏବଂ ଏହାର ପ୍ରଭାବରେ ଆସନ୍ତା 24ରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବ। ଏଥିପାଇଁ ସତର୍କ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଏଥିସହିତ ଅଗ୍ନିଶମ ବାହିନୀକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ ଦେଇଛନ୍ତି। ଜମିବ ବିଜେପିର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଆଜି ପୁଣି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ହେଭିୱେଟ୍ ଅମିତ ଶାହା। ଚାରୋଟି ଜିଲ୍ଲାରେ ଅମିତ ଶାହା କରିବେ ପ୍ରଚାର। କେନ୍ଦୁଝର, ସମ୍ବଲପୁର, ଢେଙ୍କାନାଳ ଏବଂ ନୟାଗଡ଼ରେ ଆୟୋଜନ ଜନସମାବେଶକୁ ସମ୍ବୋଧିତ କରିବେ ଶାହା। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ନିର୍ବାଚନୀ ପ୍ରଚାର ବେଳେ ମୋଦି ସରକାରଙ୍କ ଗ୍ୟାରେଣ୍ଟି ସହ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଭୋଟ ମାଗିବେ ଅମିତ ଶାହା। ଓଡ଼ିଶାରେ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5 ଲୋକସଭା ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସିକା ଏବଂ 35 ବିଧାନସଭା ଆସନରେ ପଡ଼ିଲା ଭୋଟ। ଇଭିଏମ୍ରେ ସିଲ୍ ହୋଇଛି 305 ପ୍ରାର୍ଥୀଙ୍କ ଭାଗ୍ୟ। ଓଡ଼ିଶାରେ 67.79% ମତଦାନ ହୋଇଛି। ବରଗଡ଼ରେ ସର୍ବାଧିକ 74.27।